ହାଇ ଏଭ୍ରିୱାନ୍, ତ ସମସ୍ତଙ୍କର କ୍ୱେଶ୍ଚିନ୍, ଲଭ୍ ଷ୍ଟୋରି ଭିଡ଼ିଓ କେବେ ଆଣିବ, ଲଭ୍ ଷ୍ଟୋରି ଭିଡ଼ିଓ। ତ ମୁଁ ସମସ୍ତଙ୍କୁ କହିଦେଉଛି କି ଲଭ୍ ଷ୍ଟୋରି ଭିଡ଼ିଓ ଆସିବ, ଯେହେତୁ ଟିକେ ଟାଇମ୍ ଦରକାର ତାକୁ, ଗୋଟେ ଦିନ ଦରକାର। ତ ରାଉତ ବାବୁ କେବେ ଗୋଟେ ଦିନ ଆସିକି ଏମିତି ରହିପାରୁନାହାନ୍ତି, ତ ସେଥିପାଇଁ ଆମେ ଟାଇମ୍ ନେଉଛୁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଲଭ୍ ଷ୍ଟୋରି ଟିକେ ହିଣ୍ଟସ୍ ଦେଇଦେବି। ଆଜି ହେଉଛି ସେଇ ଦିନ ଯେବେ ଆମେ ପ୍ରଥମ ଥର ପାଇଁ ଦୁହେଁ ଦୁହିଁଙ୍କୁ ଦେଖିଥିଲୁ, ଠିକ୍ 4 ବର୍ଷ ତଳେ। ତ ବହୁତ ଖୁସି ଲାଗୁଛି ମୋତେ ଆଜି କି ଯେବେ ପ୍ରଥମ ଥର ପାଇଁ ଦେଖା ହେଇଥିଲୁ। ମୁଁ ଏଠି ଫଟୋ ଗୁଡ଼ା ଆପଣମାନଙ୍କୁ ଦେଖେଇଦେବି। ତ ସେବେ କେବେ ଭାବିନଥିଲୁ କି ଆମର ଏତେ ଜଲ୍ଦି ମ୍ୟାରେଜ୍ ହେଇଯିବ। ଆମେ ଭାବିଥିଲୁ ହଁ, ଟାଇମ୍ ଲାଗିବ, ଲେଟ୍ ହେବ, ବଟ୍ ବହୁତ ଜଲ୍ଦି ମ୍ୟାରେଜ୍ ହେଇଗଲା। ଆମେ ବହୁତ ଖୁସିରେ ଅଛୁ, ଆପଣ ତ ଦେଖୁଛନ୍ତି ଯେମିତି ବ୍ଲଗ୍ରେ। ଏନିୱେ, ଏଇଟା ଥିଲା ଗୋଟେ ପାର୍ଟ ଆମ ଲଭ୍ ଷ୍ଟୋରିର। ତ ଏଇଟା ହେଉଛି ସେଇ ଆଉଟଫିଟ୍, ଶାଢ଼ୀଟା, ଯେଉଁଟାକି ରେଡ଼ି ଟୁ ୱେର୍ ଶାଢ଼ୀ। ଯେଉଁମାନଙ୍କୁ ଶାଢ଼ୀ ବିଲକୁଲ ବି ପିନ୍ଧି ଆସେନି, ସେମାନେ ଏଇଟା ଗୋଟେ ଡ୍ରେସ୍ ଭଳିଆ, ପ୍ୟାଣ୍ଟ ଭଳିଆ ଗଳେଇବେ, ତାପରେ ଏପଟେ ପଲ୍ଲୁ ପକେଇବେ, that's ଇଟ୍। ଆଉ କିଛି ବି ନାହିଁ ଏକ୍ସଟ୍ରା ଏଥିରେ। ବହୁତ ବଢ଼ିଆ ଲାଗୁଛି ମୋତେ ତ ବହୁତ ବଢ଼ିଆ ଲାଗୁଛି। ପର୍ସନାଲି ମୋତେ ବହୁତ ଭଲ ଲାଗୁଛି। ହେଲା, ଯେଉଁମାନେ କଲେଜ ଗାର୍ଲ, ଫେୟାରୱେଲ୍ ପାଇଁ ବେଷ୍ଟ। ଆଉ ଇୟରିଙ୍ଗସଟା ଦେଖୁଛନ୍ତି, ମଲ୍ଟି କଲର୍ ଇୟରିଙ୍ଗସଟା, ଯେଉଁଟାକି ମୁଁ ଏଠି ଲିଙ୍କ୍ ପେଷ୍ଟ କରିଦେବି, ନହେଲେ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ।
ତ ଜଣେ ଭଉଣୀ ମୋତେ ବୈଶାଖୀ ବୋଲି ମେସେଜ୍ କରିଥିଲେ କି ତାଙ୍କ ନେମ୍ ନେବା ପାଇଁ ମୋ ବ୍ଲଗ୍ରେ। ତ ହାଇ ବୈଶାଖୀ, thank you. ଆପଣଙ୍କ ଘରେ ମୋ ସମସ୍ତେ ବ୍ଲଗ୍ ଦେଖୁଛନ୍ତି। ତ ଲଭ୍ you ବୈଶାଖୀ, ଭଗବାନ ସମସ୍ତଙ୍କୁ ଖୁସିରେ ରଖ।